ଚାଷୀ ସୁଦୃଢ଼ ହେଲେ ରାଜ୍ୟ ସୁଦୃଢ଼ ହେବ, ରାଜ୍ୟ ସୁଦୃଢ଼ ହେଲେ ଦେଶ ହେବ ସୁଦୃଢ଼। ଚାଷୀଙ୍କୁ ଚାଷ କାମରେ ଅଗ୍ରଗତି କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ତା ମଧ୍ୟରୁ ଉଠା ଜଳସେଚନ ଯୋଜନା ହେଉଛି ଅନ୍ୟତମ। ଏହି ଯୋଜନା ଯୋଗୁଁ ଟାଙ୍ଗରା ଭୂଇଁରେ ଚାଷୀ ସୁନାର ଫସଲ ଫଳାଇ ପାରୁଛି। ଦେଖନ୍ତୁ ରିପୋର୍ଟ।
ପଦ୍ମପୁର ଉପଖଣ୍ଡ ଏକ ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଏଠାକାର ଚାଷୀ କେବଳ ବର୍ଷା ପାଣି ଭରସାରେ ଧାନ ଚାଷ କରିଥାନ୍ତି। ଭଲ ବର୍ଷା ନହେଲେ ଫସଲ ଉଜୁଡ଼ିଯାଏ। ହେଲେ ସରକାରଙ୍କ ଉଠା ଜଳସେଚନ ଯୋଜନା କାରଣରୁ ପଦ୍ମପୁର ଚାଷୀ ଏବେ ଧାନ ସହ ପନିପରିବା ଚାଷ କରୁଛନ୍ତି। ନିଜ ଜମିରୁ ଉତ୍ପାଦିତ ପନିପରିବାକୁ ସ୍ଥାନୀୟ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଥିବା ବେଳେ ଅନ୍ୟଙ୍କୁ କାମ ଯୋଗାଇ ଦେଉଛନ୍ତି ଏଠାକାର ଚାଷୀ।
ବୋରୱେଲ୍ ହେଲା ପରେ ଆମେ ଇହାଦେ ବେନିଫିଟ୍ ପାଉଛୁ। ଆଉ ଏତେ ଟମାଟର, ବାଇଗଣ, କୋବି ସବୁ କିଛି ପନିପରିବା ହେଉଛି। ଆଉ ବାର୍ଷିକ ମୁଁ 3.5 ଲକ୍ଷ, 3 ଲକ୍ଷ ମୁଁ ବେନିଫିଟ୍ ପାଉଛି ଏବେ। ହଁ, ସେମାନେ ବି କିଛି କିଛି କରୁଛନ୍ତି, ଯେଉଁଟାକି ସେମାନେ ଆମକୁ ହେଲ୍ପ କରୁଛନ୍ତି, ତାଙ୍କୁ ଆମେ କିଛି ଗୋଟେ ଦେଉଛୁ, ସେମାନେ ବି କରୁଛନ୍ତି। ଆଉ
ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଉଠା ଜଳସେଚନ ବିଭାଗ ପକ୍ଷରୁ ଦୁଇଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଗୋଟିଏ ରିଭାଲିକ୍ ପ୍ରକଳ୍ପ ଏବଂ ଅନ୍ୟଟିଏ ଡିପ୍ ବୋରୱେଲ୍ ପ୍ରକଳ୍ପ। ସମ୍ପୂର୍ଣ୍ଣ ବରଗଡ଼ ଜିଲ୍ଲାରେ 946 ଗୋଟି ରିଭଲିକ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉଥିବା ବେଳେ 23,541 ହେକ୍ଟର ଚାଷ ଜମି ଜଳସେଚିତ ହେଉଛି। 16,000 ବୋରୱେଲ୍ ଚାଲିଛି, ଯେଉଁଥିରେ ପ୍ରାୟ 35,000 ହେକ୍ଟର ଚାଷ ଜମି ପାଣି ପାଉଛି। ଏବର୍ଷ 103 ଗୋଟି ରିଭାଲିକ୍ ପ୍ରକଳ୍ପ ଓ 9,000ଟି ବୋରୱେଲ୍ କାର୍ଯ୍ୟକାରୀ ହେବାକୁ ଯାଉଛି। ଫଳରେ ଆହୁରି 40,000 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ ପଦ୍ମପୁର ଉପଖଣ୍ଡର ବିଭିନ୍ନ ଯୋଜନାର ସମୀକ୍ଷା କରିଛନ୍ତି।
23,541 ଏରିଆ ଆମର ଏଠି ହେଇପାରୁଛି ଏବଂ ଆମର ପାଖାପାଖି 16,000 ବୋରୱେଲ୍ ମଧ୍ୟ ଅଛି, ଯେଉଁଥିରେ କି ଆମର ପାଖାପାଖି 32ରୁ 35 ହଜାର ହେକ୍ଟର ସେଥିରେ ଚାଷ ହେଇପାରୁଛି।
ମୁଁ ଦେଖିଲି ଯେ ଆହୁରି ଆବଶ୍ୟକତା ଅଛି ବିଭିନ୍ନ ଜାଗାକୁ ଯିବା ଓ ରିମୋଟ୍ ଏରିଆରେ ପହଞ୍ଚିବାର। ସେଥିପାଇଁ 3 ଦିନ ଆଉ ଗୋଟେ ଦିନ ଏକ୍ସଟେନସନ୍ କରି ଆଜି 3 ଦିନରେ ପହଞ୍ଚିଛୁ। ଆଜି ପାଖାପାଖି ଯେଉଁ ଆମର ଗୋଟିଏ ଡିଭିଜନ ଓ ଦୁଇଟି ସବ୍ ଡିଭିଜନ ରହିଛି, ପାଖାପାଖି ପ୍ରତ୍ୟେକ ଅଞ୍ଚଳରେ ଆମେ ଦେଖୁଛୁ ଯେ ଚାଷୀମାନେ ଖୁସି ଅଛନ୍ତି। ଆମର ଯେଉଁ ଅଫିସରମାନେ ଅଛନ୍ତି ତାଙ୍କ ଉପରେ ଖୁସି ଅଛନ୍ତି, ସେମାନେ କାମ କରୁଛନ୍ତି। ଯେତେବେଳେ ବିଭିନ୍ନ ସମସ୍ୟା ଆସୁଛି ତାଙ୍କୁ ଯେତେବେଳେ ଜଣାଉଛନ୍ତି, ସେ ମଧ୍ୟ ତାର ସମାଧାନର ବାଟ ଖୋଜୁଛନ୍ତି।
ସରକାରଙ୍କ ଉଠା ଜଳସେଚନ ପ୍ରକଳ୍ପ ଯୋଗୁଁ ଚାଷୀମାନେ ଲାଭବାନ ହେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।